ଆରତି କୋଉଠି ଅଛି ଆୟୁଷ?
ନା ନା ଭାଉଜ, ମୁଁ ଭୁଲରେ କହିଦେଲି।
ଠିକ୍ର ଅଭ୍ୟାସକୁ ବଦଳେଇବାକୁ ଚେଷ୍ଟା କଲେ ସେଇଟା ଭୁଲ ହେଇଯାଏନି ଆୟୁଷ। ଜାଣିଛ, ଭଲ ପାଇବା ବି ଧୀରେ ଧୀରେ ଅଭ୍ୟାସରେ ବଦଳିଯାଏ। ଆମେ ରାଗିକି ସିନା ସେ ଲୋକଠାରୁ ସବୁ ସମ୍ପର୍କ ଭାଙ୍ଗିଦେଉ, ହେଲେ ଭଲ ପାଇବାର ଅଭ୍ୟାସ ଭାଙ୍ଗିବା ବହୁତ କଷ୍ଟ। କାହିଁକିନା ଭଲ ପାଇବା ସବୁବେଳେ ହାର୍ଟରୁ ହେଇଥାଏ, ଆଉ ହାର୍ଟରୁ ଗୋଟେ ମଣିଷକୁ କାଢ଼ିବା ଏତେ ବି ସହଜ ନୁହେଁ। ସେଥିପାଇଁ ଛୋଟ ଛୋଟ କଥାରେ ସେ ଲୋକଟି ଆମକୁ ବହୁତ ମନେ ପଡ଼େ। ତାର ନାଁ ଆମ ପାଟିରେ ଆପେ ଆପେ ଆସିଯାଏ, ଆଉ ଆମେ ତାକୁ ବହୁତ ମିସ୍ କରୁ। ଏକଥା ସିନା ତମେ ଅନ୍ୟମାନଙ୍କୁ ଲୁଚେଇ ପାରିବ, ହେଲେ ନିଜକୁ ନୁହଁ।
ନାଇଁ ଭାଉଜ, ସେମିତି କିଛି ନାହିଁ। ଦିନ ସାରା ଆରତିଙ୍କୁ ଡିଭୋର୍ସ ଦେବା କଥା ମୋ ମୁଣ୍ଡରେ ଚାଲିଛି, ସେଥିପାଇଁ ଆରତିଙ୍କ ନାଁ ପାଟିରୁ ବାହାରି ପଡ଼ିଲା।
ଆୟୁଷ ଯେତେ ମନା କଲେ ବି ତାଙ୍କ ମନରୁ ସେ ଆରତିକୁ କେବେ ବି ବାହାର କରିପାରିବେନି। ତା କଥା ସେ କେବେ ବି ଭୁଲି ପାରିବେନି।
ମୁଁ ଆୟୁଷକୁ ଭୁଲି ସାରିଛି, ତାଙ୍କୁ ମୋ ମନରୁ ବାହାର କରିଦେଇଛି।
ନା ଆରତି, ମୁଁ ଏ କଥା କେବେ ବି ବିଶ୍ୱାସ କରିପାରିବିନି। ଛାଡ଼, ତମେ କହୁଛ ଯଦି ମୁଁ 2 ମିନିଟ୍ ପାଇଁ ତମ କଥାକୁ ମାନି ନେଉଛି। ମୋତେ ଗୋଟେ କଥା କୁହ, ଆୟୁଷ ସହିତ ତମେ କ'ଣ ଆମ ସମସ୍ତଙ୍କୁ ତମ ମନରୁ ବାହାର କରିଦେଇଛ?
ନା ଭାଇ, ମୁଁ ତମମାନଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ମୁଁ କେବେ ବି ତମମାନଙ୍କୁ ପର କରିପାରିବିନି, କେବେ ବି ନୁହଁ। ତମେମାନେ ସବୁବେଳେ ମୋର ନିଜର ହେଇକି ରହିବ।
ତାହେଲେ ମୋତେ ଗୋଟେ କଥା କୁହ, ଭୂମି ଏବେ ପ୍ରେଗନେଣ୍ଟ ଅଛନ୍ତି, ଏଭଳି ସିଚୁଏସନରେ ସେ ତମ ସପୋର୍ଟ ଖୋଜିବେ। ତମେ ତାଙ୍କୁ ହେଲ୍ପ କରିବା ପାଇଁ ସବୁଦିନ ପାଇଁ ଆମ ଘରକୁ ଆସିପାରିବ ତ?
ତମ ଘରକୁ?
ହଁ, ଆମ ଘରକୁ। ତମେ ଏବେ କହିଲ ନା ଆମେ ସବୁ ତମ ନିଜର। ତମେ ଯଦି ଆମ ଘରକୁ ନ ଆସିବ ତାହେଲେ ମୁଁ ମାନିନେବି ଯେ ତମେ ଆମକୁ ନୁହେଁ ବରଂ ଆୟୁଷ ତମ ଝଗଡ଼ାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛ। ଆଉ ଯଦି ତମେ ଆସିଗଲ ତାହେଲେ ମୁଁ ଜାଣିବି ଯେ ତମେ ଆମ ସମସ୍ତଙ୍କୁ ବେଶୀ ଭଲ ପାଉଛ। ତମ ମନରେ ସତରେ ଆମ ପାଇଁ ଆଉ ଖାସ କରିକି ଭୂମିଙ୍କ ପାଇଁ କେୟାର ଅଛି। ଏବେ ଚଏସ୍ ତମର ଆରତି। ମୁଁ ଜାଣିଛି ଆରତି, ତମେ ଆମ ସମସ୍ତଙ୍କୁ ବହୁତ ଭଲ ପାଅ। ଏବେଠାରୁ ତମକୁ ସବୁଦିନ ପାଇଁ ଆମ ଘରକୁ ଆସିବାକୁ ପଡ଼ିବ, ଆଉ ତାପରେ ଆମେ ତମ ଦୁଇ ଜଣଙ୍କ ଝଗଡ଼ା ସଲ୍ଭ କରି ତମ ଦୁଇ ଜଣଙ୍କୁ ଏକାଠି କରିଦେବୁ।
ଭାଇ ଆସିନାହାନ୍ତି ତ? ଆରେ ତମେ କ'ଣ କରୁଛ?
ମୁଁ ଯାହା ବି କରେ ତମର କ'ଣ ଗଲା?
ଶୁଣ, ଏଇଟା ତମ ଘର ନୁହଁ ହେଲା। ତମେ ଯଦି ଏଠି କିଛି ବି ଏପଟ ସେପଟ କାମ କରିବ ନା, ସେଥିପାଇଁ ମତେ ହଜାର କଥା ଶୁଣିବାକୁ ପଡ଼ିବ।
ମୋ ଆକାଶ ଭାଇର ଫୋନ୍ ମିଳୁନି, ମୁଁ ତାକୁ ହିଁ ଖୋଜିବା ପାଇଁ ଆସିଛି। ଏ ମୋ ଫୋନ୍ଟା ଦିଅ। ମୁଁ କହୁଛି ଦିଅ ଫୋନ୍ଟା ଦିଅ। ଆରେ ଫୋନ୍।
କି ଅଜବ ଲୋକ ତମେ! ଫୋନଟା ମାଗୁଛି ବା। ଆରେ, ଫୋନଟା ଦିଅ।
ଆରେ।
ଯେତେ ଥର ଆଜି ନିଶ୍ୱାସ ନିଏ ମୁଁ, ନା ତୋର କହେ ମୋ ସ୍ପନ୍ଦନ।
କାଲି ତମେ କ'ଣ କହୁଥିଲ? ମୁଁ ବାହାର ଲୋକ କଥାକୁ ସିରିୟସ୍ ନେଇଯାଉଛି, ୟା କହୁଥିଲ ନା? ସେଇଥିପାଇଁ ଏସବୁ ଅସୁବିଧା ହେଉଛି, ୟା କହିଥିଲ ନା? ତା ମାନେ ତମେ ବି ମୋର ଭୁଲ ବାହାର କରୁଛ, ମୋ ପାଇଁ ଏସବୁ ଅସୁବିଧା ହେଉଛି, ଏହା କହିବାକୁ ଚାହୁଁଛ ନା? ହଁ, ଠିକ ଅଛି, ମୁଁ ରାଗିକି ଭୁଲ କରୁଛି, ଆହୁରି ଭୁଲ କରିବି, ରାଗିକି ସବୁ ବର୍ବାଦ କରିଦେବି, ସବୁ ବର୍ବାଦ କରିଦେବି, ମୁଁ ସବୁ ବର୍ବାଦ କରିଦେବି।
ସେ ଲ୍ୟାପଟପ୍ରୁ ମୋ ପ୍ରୋଫାଇଲଟା କିଏ ଡିଲିଟ୍ କଲା?
ତମେ ରେଡି ହେଇଗଲଣି? ଭଲ ହେଲା, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଯିବା, ଯଜ୍ଞ ଷ୍ଟାର୍ଟ ହବ।
ହଁ, ମୁଁ ରେଡି। ଆଚ୍ଛା ଅଭି, ଗୋଟେ କଥା କୁହ ତ।
କ'ଣ କୁହ?
ମୋତେ ଗୋଟେ କଥା କହିଲ, ଆମେ ଦୋକାନରେ ହିସାବ ପତ୍ର କରିବା ପାଇଁ ପେପର ଆଉ ପେନ୍ ୟୁଜ୍ କରୁଛେ। ଆମେ ଯଦି ଆଶିଷଙ୍କର ଲ୍ୟାପଟପ୍ ୟୁଜ୍ କରିବା, ତାହେଲେ କାମ ଆହୁରି ଜଲ୍ଦି ହେଇଯିବ, ସହଜରେ ବି ହେଇଯିବ।
ଆଶିଷର ଲ୍ୟାପଟପ୍ ହେଉଛି ଗୋଟେ ଭାଇରସ ଡବା, ଆଉ ଏକଥା ତ ତମେ ପୁରା ଭଲ ଭାବରେ ଜାଣିଛ। ମୁଁ ଆଗରେ ଯାଉଛି, ତମେ ଜଲ୍ଦି ରେଡି ହେଇକି ଆସ, ହେଲା?
ଅଭି ମତେ ଏମିତି କାହିଁ କହିଲେ ଯେ ମୁଁ ଜାଣିଛି? ତାମାନେ ଅଭି ଜାଣିଛନ୍ତି ଯେ ମୁଁ ଆଶିଷଙ୍କ ଲ୍ୟାପଟପ୍ ୟୁଜ୍ କରିଥିଲି ଆଉ ସେ ଲ୍ୟାପଟପ୍ ୟୁଜ୍ କଲାବେଳେ ମୋତେ ଅସୁବିଧା ହେଇଛି। ହେଲେ ମୁଁ ତ ସେ କଥା ଅଭିଙ୍କୁ କହିନି, ତାହେଲେ ଅଭି କେମିତି ଜାଣିଲେ ଏ କଥା? ଅଭି ଆଉ ମୋ ପ୍ରୋଫାଇଲ୍ ଡିଲିଟ୍ କରିନାହାନ୍ତି ତ?
କ'ଣ ହେଲା ଭୂମି, ତମେ ଠିକ୍ ଅଛ ତ? ଭୂମି, କ'ଣ ହେଲା ଭୂମି, ତମେ ଠିକ୍ ଅଛ ତ?
ଆକାଶ, ମତେ କିଛି ବି ଭଲ ଲାଗୁନି। ମୋ ମୁଣ୍ଡ ବହୁତ ଜୋରସେ ବୁଲେଇ ହେଉଛି।
ପଣ୍ଡିତେ, ସେ ପ୍ରସାଦରେ କ'ଣ ମିଶିଥିଲା?
କିଛି ମିଶିନି, ସେଥିରେ କେବଳ ଭଗବାନଙ୍କର ଆଶୀର୍ବାଦ ଅଛି।
ଆକାଶ, ଆକାଶ, ମୋ ମୁଣ୍ଡ ବୁଲଉଛି, ମତେ ବହୁତ ଅଜବ ଫିଲ୍ ହଉଛି।
ଭୂମି ଅପା, ଭୂମି ଅପା, ଭୂମି ଅପା, କ'ଣ ହେଲା?
ସିଧି ଗଲୁ, ଭୂମି ପାଇଁ ପାଣି ନେଇ ଆସିବୁ।
ଭୂମି, ନିଅ ପାଣି ପିଇ ଦିଅ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ହଲେ ଇଏ କଣ ରକ୍ତବାତି? ଏଇ ଇଏ ଭୂମି ପେଟରେ ଥିବା ପିଲାଟା ଆଉ ମରିଯାଇନି ତ?
ଭୂମି, ଡାକ୍ତର କ'ଣ କହିଲେ?
ନା ମା, ସେମିତି କିଛି ନାହିଁ। ଏଥିପାଇଁ ଟେନସନ୍ ନେବା କିଛି ବି ଦରକାର ନାହିଁ।
ହେଲେ ତୋ ମୁହଁ ଦେଖି ତ ଜମା ସେମିତି ଲାଗୁନି। ମତେ ଲାଗୁଛି ତୁ କିଛି ଲୁଚଉଛୁ। ଛାଡ଼, ମୁଁ ଭୂମିକୁ ପଚାରୁଛି। ଭୂମି, ତୁ ସତ କହିଲୁ, କ'ଣ ହେଇଛି? ତମ ଦି ଜଣଙ୍କୁ ମୋ ରାଣ। କୁହ, ଡାକ୍ତର କ'ଣ କହିଲେ?
ମା, ଆମେ ଗାଇନାକୋଲୋଜିଷ୍ଟ ପାଖକୁ ଯାଇଥିଲୁ। ସେ ମୋର ଅଲଗା ଅଲଗା ଟେଷ୍ଟ କଲେ ଆଉ ସୋନୋଗ୍ରାଫି ବି କଲେ। ତାପରେ
ଭୂମିଙ୍କର ରିପୋର୍ଟସ୍ ଆସିଯାଇଛି। ମୁଁ ତାଙ୍କର ସୋନୋଗ୍ରାଫି ଚେକ୍ କରୁଥିଲି। ଆକ୍ଚୁଆଲି ଭୂମି ବହୁତ ଷ୍ଟ୍ରେସ୍ ନେଉଛନ୍ତି, ସେଥିପାଇଁ ସେ ସେନ୍ସଲେସ୍ ହେଇଯାଇଥିଲେ। ଦେଖ ଭୂମି, ତମେ ପ୍ରେଗନେନ୍ସି ଟାଇମ୍ରେ ଏତେ ଷ୍ଟ୍ରେସ୍ ନିଅନି, ବେଶୀ କାମ କରନି, ରିଲାକ୍ସ ରୁହ।
ମ୍ୟାଡ଼ାମ୍, ଆଉ କିଛି ପ୍ରୋବ୍ଲେମ୍ ହେଇନି ତ?
ମୁଁ ଆପଣଙ୍କୁ କିଛି ଲୁଚେଇବାକୁ ଚାହୁଁନି। ଭୂମିଙ୍କର କଣ୍ଡିସନ୍ ଯେମିତି ଅଛି, ତାଙ୍କୁ ଆଉ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ବାହାଘରର ବହୁତ ଦିନ ପରେ ତମେ କନସିଭ୍ କରିଛ। ଏତେ ଟାଇମ୍ ଗ୍ୟାପ୍ ପରେ ତମ ଦୁଇ ଜଣଙ୍କୁ ମା ବାପା ହେବାର ଚାନ୍ସ ମିଳିଛି। ଆଉ ରିପୋର୍ଟସ୍ ହିସାବରେ କହିବାକୁ ଗଲେ, ନେକ୍ସଟ ଟାଇମ୍ ଯଦି ବି କିଛି ଭୁଲ ହୁଏ, ତାହେଲେ ଭୂମି ଆଉ କେବେ ବି ମା ହେଇପାରିବେନି।